ସୁଦିବସ ପିଲାମାନେ, ମୁଁ ତୁମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଢ଼ିବା ବିଷୟ ହେଲା ଜନଙ୍କ ପ୍ରିୟ ସାଥୀ ଡିକ୍। ଏଟା ହେଉଛି ତୁମମାନଙ୍କର ନବମ କାଳାଂଶ। ବିଷୟକୁ ଯିବା ପୂର୍ବରୁ ପିଲାମାନେ, ଲେଖକ ପରିଚୟ ଦେଇଦଉଛି, ଡକ୍ଟର ଦିଗରାଜ ବ୍ରହ୍ମା ହେଲା, ଯିଏକି 1949 ମସିହାରେ ଜନ୍ମଗ୍ରହଣ କରିଥିଲେ। କଟକ ଜିଲ୍ଲାର ଛତିଆ ଅନ୍ତର୍ଗତ ରୁଦ୍ରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ଜନ୍ଙ୍କ ପ୍ରିୟ ସାଥୀ ଜନ୍ ଆଉ ତାଙ୍କ ସାଥୀ ହଉଛି ଡିକ୍। ଡିକ୍ ମାନେ କଣ? ଗୋଟେ କୁକୁରର ନାମ। ଆଚ୍ଛା, ଆମେ ଯେମିତି ଘର ମାନଙ୍କରେ କଣ ନା ବିଭିନ୍ନ ପ୍ରକାର ପଶୁକୁ ପାଳିଥାଉ, ସେମାନେ କଣ କରନ୍ତି? ଆମର ବି ଉପକାର କରିଥାନ୍ତି ନା ନାଇଁ? ସେମିତି କୁକୁର ହଉଛି ଗୋଟେ ବିଶ୍ୱସ୍ତ ପ୍ରାଣୀ। କାହାର? ମଣିଷର। ସିଏ ତାକୁ ଆମେ କଣ କରି ଘରେ ଆମେ ପାଳିଥାଉ, ଘର ଜଗେ, ଏସବୁ କାମରେ ସେ ଲାଗିଥାଏ ନା ନାଇଁ? କିନ୍ତୁ ଆମ ଆଜିକାଲି ବିଭିନ୍ନ ପ୍ରକାର କୁକୁରକୁ ତାଲିମ ଦିଆଯାଇକି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି। ତେଣୁ ଉପଯୁକ୍ତ ତାଲିମ ଯୋଉମାନେ ପାଇଥାନ୍ତି, କୁକୁରମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇଥାଏ, ସେମାନେ କଣ କରିଥାନ୍ତି ନା ଆମ ଦେଶର ତାଲିମ ପ୍ରାପ୍ତ ଯୋଉ କୁକୁର ଗୁଡ଼ିକୁ ପୋଲିସ ବ୍ୟବହାର କରିଥାଏ। ତୁମେମାନେ ସମସ୍ତେ ଜାଣିଥିବ, ପୋଲିସ ନିଜର ଅନୁସନ୍ଧାନ କରିବା ପାଇଁ କୁକୁରର ସାହାଯ୍ୟ ନେଇଥାଏ। ସେଇଭଳି ଯେମିତି ଆମ ଦେଶରେ ପୋଲିସ ମାନେ କଣ କରନ୍ତି, ତାଲିମ ପ୍ରାପ୍ତ କୁକୁରକୁ ବ୍ୟବହାର କରିଥାନ୍ତି ନିଜ କାର୍ଯ୍ୟରେ, ସେଇଭଳି ବିଲାତରେ କଣ ହୋଇଥାଏ ନା କୁକୁରମାନଙ୍କୁ ସେମାନେ ଯୋଉମାନେ ଚକ୍ଷୁହୀନ ସେମାନଙ୍କ ସେବାରେ ଲଗେଇଥାନ୍ତି। ସେମାନଙ୍କୁ କେମିତି କୁକୁରମାନଙ୍କୁ ତାଲିମ ଦିଆଯାଇଥାଏ ଯେ ଚକ୍ଷୁହୀନ ଲୋକମାନଙ୍କୁ, ମାନେ ଅନ୍ଧ ଲୋକମାନଙ୍କୁ କିଭଳି ସେମାନେ କଣ କରିବେ, ସାହାଯ୍ୟ ସହଯୋଗ କରିପାରିବେ। ଆଜି ସେଇ ବିଷୟରେ ପଢିବା। ବିଷୟ ହଉଛି ଜମଙ୍କ ପ୍ରିୟ ସାଥୀ ଡିକ୍। ବିଷୟ ପଢିବା ଭିତରେ ମୁଁ ସେଇ ଅନୁସାରେ କଷ୍ଟ ଶବ୍ଦ ପିଲାମାନେ ଲେଖିବି, ମନ ଦେଇ ପଢିବା। ସେଦିନ କାଲାଇଲ ସହର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ। ସେ ଥିଲେ ବିଲାତର ଲୋକ। ବୁଝିହେଲା ତ? କାଲାଇଲ ସହର ନାଁ ହଉଛି କାଲାଇଲ। ସେ ଦି ଜଣ ଯୁବକ ଯାଉଥିଲେ, ଭାରତୀୟ ଯୁବକ। ତ ଜଣଙ୍କ ନାଁ ହଉଛି, ସାଙ୍ଗରେ ଥିଲେ ଜଣେ ବନ୍ଧୁ, ତାଙ୍କ ନାଁ ହେଲା ଥମସନ। ସେ ଥିଲେ ଥମସନ ଯିଏ, ସେ ହଉଛନ୍ତି ବିଲାତର ଜଣେ ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମସନଙ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, "ଆପଣଙ୍କ ଦେଶରେ ଲୋକେ କୁକୁରକୁ ଖୁବ ଭଲ ପାଆନ୍ତି ବୋଧହୁଏ?" ତ ବିଲାତର ଚାଲିଚଳନ ବିଷୟରେ ଜାଣିବା ପାଇଁ ଯୁବକଟିର ମନରେ ଆଗ୍ରହ ସୃଷ୍ଟି ହେଇଥିଲା। ସେଥିପାଇଁ ତାଙ୍କ ବନ୍ଧୁକୁ ସେ କଣ ବିଲାତର ବିଭିନ୍ନ କଥା ପଚାରୁଥାନ୍ତି। ଆଉ ମାନେ ଦେଖିଲେ ଯେ ଏମିତି ଲୋକମାନେ, ବହୁତ ଲୋକ କଣ କରୁଛନ୍ତି, କୁକୁରକୁ ଧରିକି ଚାଲୁଥାନ୍ତି। ସେମାନଙ୍କୁ ଏ ଭାବିଲେ ଯେ କଣ କୁକୁରକୁ ସେମାନେ ବହୁତ ଭଲ ପାଆନ୍ତି। ସେ ପ୍ରଶ୍ନ କରୁଥିଲେ। ଯୁବକଙ୍କ ପ୍ରଶ୍ନ ଶୁଣି ଥମସନ କହିଲେ, "କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି।" ତ ବିଲାତରେ କଣ ହୋଇଥାଏ ନା ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଗୋଟିଏ ଗୋଟିଏ କୁକୁର, ପୋଷା କୁକୁର ରଖିଥାନ୍ତି ଏବଂ ସେମାନେ ନିଜ ନିଜ କୁକୁରକୁ ନେଇକି ହିଁ ଗର୍ବ ଅନୁଭବ କରିଥାନ୍ତି ବୋଲି ବୁଝେଇଦେଲେ। କଥା କହୁ କହୁ ଥମସନ ରାସ୍ତାରେ ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇ ଉଠିଲା। ସେ ଡାକ ଛାଡ଼ିଲେ, "ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି?" ତ ଏବେ ଏ ଭିତରେ କଥା କହୁ କହୁ କଣ ହେଲା, ଥମସନଙ୍କର ଆଖି ପଡିଗଲା ଯେ ରାସ୍ତାର ଆରପଟେ ଜଣେ ରାସ୍ତା ପାର ହଉଥିବେ, ତାଙ୍କ ଉପରେ ଦୃଷ୍ଟି ପଡିଗଲା ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ଯୋଉ ରାସ୍ତାର ପଦଚାରୀ ମାନେ ଯୋଉମାନେ ପାଦରେ ଚାଲି ଯାଆନ୍ତି, ସେ ପଦଚାରୀଙ୍କ ଉପରେ ପଡିଲା। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇ ଉଠିଲା। ସେ ଡାକ ଛାଡ଼ିଲେ, "ମିଷ୍ଟର ଜନ୍।" ତାହେଲେ ରାସ୍ତା ଆଜି ପାର ହଉଥିଲେ, ତାଙ୍କ ନାଁ କଣ ନା ମିଷ୍ଟର ଜନ୍। "ଆପଣ ଏପଟକୁ ଟିକେ ଆସିବେ କି?" ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ତାଙ୍କ ପାଖରେ ଯୋଉ ଆମ ଭାରତୀୟ ଯୁବକ ଠିଆ ହେଇଥିଲେ, ସେ ଲକ୍ଷ୍ୟ କଲେ, ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଉଛନ୍ତି। ଯେମିତି ଥମସନ ଡାକିଲେ, ସେ ସାଙ୍ଗେ ସାଙ୍ଗେ ଅଟକି ଗଲେ। ଆଉ ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ବେଲ୍ଟରେ ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁଛି। ଉତ୍କଣ୍ଠା ମାନେ ଆଗ୍ରହ।
ଯେତେବେଳେ ଥମସମ ଡାକିଲେ ଯେ ବୃଦ୍ଧ ଜଣଙ୍କ ଯୋଉ ରାସ୍ତା ଆରପଟୁ ପାରି ହଉଥିଲେ, ସେ ସାଙ୍ଗେ ସାଙ୍ଗେ ଅଟକି ଗଲେ ତାଙ୍କ ଡାକରେ। ଆଉ ତାଙ୍କ ହାତରେ ଗୋଟେ ବେଲ୍ଟ ଥିଲା, ସେ ବେଲ୍ଟର ଫିତା ବନ୍ଧା ହେଇଥିଲା କାହାର ନା କୁକୁରର ବେକରେ। କୁକୁରଟି ତା ଆଗରେ ଠିଆ ହୋଇଛି, ଯେମିତିକି ତାର ମାଲିକର ନିର୍ଦ୍ଦେଶ ପାଇବା ପାଇଁ ଅପେକ୍ଷା କରିଛି ଯେ ତାଙ୍କ ମାଲିକ କଣ କହିଲେ ସେ କାର୍ଯ୍ୟଟି କରିପାରିବ। ଏଇ ସମୟରେ ବୃଦ୍ଧ କହିଲେ, "ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମତେ ଟିକିଏ ପାରି କରି ଦେ।" ତ ସାଙ୍ଗେ ସାଙ୍ଗେ କଣ କହିଲେ ଜନ୍, କଣ କହିଲେ କୁକୁରଟିକୁ ଯେ ମୋର ବନ୍ଧୁ ଜଣେ ରାସ୍ତାର ଆରପଟରେ ମତେ ଡାକୁଛନ୍ତି, ମତେ କଣ ରାସ୍ତା ପାରି କରିଦେ। ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଡିକ୍ ହେଉଛି ଅନ୍ଧଙ୍କର ଲଉଡ଼ି। ଲଉଡ଼ି ମାନେ ବାଡି। ପାର୍ଶ୍ୱ ମାନେ ପାଖରେ, ନିର୍ଦ୍ଦେଶ କରିବା ମାନେ ଆଦେଶ, ନିର୍ଦ୍ଦେଶ ମାନେ ଆଦେଶ। ଯୁବକ ଜଣଙ୍କ ଲକ୍ଷ୍ୟ କଲେ, ଠିକ ରାସ୍ତା ଉପରେ ନଜର ପକାଇଲେ, କାରଣ ରାସ୍ତାରେ ଅନବରତ ଗାଡି ଘୋଡା ଯା ଆସ କରୁଥାଏ ନା, ଟିକିଏ ସୁବିଧା ମିଳିଲେ ତ ସେ ତାର ମାଲିକକୁ ରାସ୍ତା ପାରି କରିଦେବ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡି ମାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ ସମୟ ଲାଗିବ ବା ସେଇ 2 ମିନିଟ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତା ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟିକୁ ଝିଙ୍କି ଦେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରି ଦେଇଥିଲା। ତାହେଲେ ଯୁବକ ଜଣକ ଲକ୍ଷ୍ୟ କଲେ ଯେ ଡିକ୍ ରାସ୍ତା ଉପରେ ନଜର ପକାଇଲା ଜଣେ, କାରଣ ରାସ୍ତାରେ ଅନବରତ ଗାଡି ଘୋଡା ସବୁ ଯିବା ଆସିବା କରୁଛି। ତେଣୁ କୁକୁରଟି କେମିତି ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଆର ପଟକୁ କେମିତି ସେ ତାର ମାଲିକକୁ ନେଇଯିବ। ତେଣୁ ଆମେ ଯେମିତି ସାଧାରଣ ଭାବରେ ରାସ୍ତା ପାର ହେଲା ବେଳେ କଣ କରୁଛେ ନା ଗୋଟେ ପାର୍ଶ୍ୱରୁ ନେଇକି ଆମେ ଦୁଇ ପାର୍ଶ୍ୱକୁ ଠିଆ ହୋଇକି ଲକ୍ଷ୍ୟ କରୁଛେ ଯେ କୋଉ ପଟକୁ ଗାଡି ଆସୁଛି କି କୋଉ ପଟକୁ ଗାଡି ଆସୁନାହିଁ, ତାପରେ ଆମେ ରାସ୍ତାଟି ପାରି ହଉଛେ। ସେଇଭଳି କୁକୁରଟି କଣ କଲା, ତ ଗୋଟିଏ ଗାଡି ଆସୁଥିବାର ଲକ୍ଷ୍ୟ କଲା। ସେ ଗାଡି ଆଙ୍କ ନିକଟରେ ପହଞ୍ଚି ଏମାନେ ଯୋଉଠି ଠିଆ ହେଇଛନ୍ତି, କୁକୁର ଡିକ୍ ଆଉ ତାଙ୍କ ମାଲିକ ଯିଏ ଠିଆ ହେଇଛନ୍ତି ତାଙ୍କ ପାଖକୁ ଆସିବା ପାଇଁ 2 ମିନିଟ ସମୟ ଲାଗିବ। ତେଣୁ ସେଇ 2 ମିନିଟ ଭିତରେ କି ସେ କେମିତି ରାସ୍ତାଟି ପାରି ହବ ସେ ଲକ୍ଷ୍ୟ କରୁଥାଏ। ତ ଗାଡିଟି ମାଡ଼ି ଆସୁଛି, ତେଣୁ ସେ କଣ କଲା ନା ସେ 2 ମିନିଟର ସୁବର୍ଣ୍ଣ ସୁଯୋଗକୁ ସେ ରାସ୍ତାର ମଝିକୁ ଆଗେଇ ଚାଲିଲା ଏବଂ ହାତ ମୁଠାରେ ଥିବା ବେଲ୍ଟଟି, ଯେହେତୁ ସେ କୁକୁରଟି ଆଗକୁ ଚାଲିଲା ତ ତା ବେଲ୍ଟଟା ଛିଙ୍କି ହେଇଗଲା। ତାପରେ ତା ମାଲିକ ଜାଣିଲେ ଯେ କୁକୁରଟି କଣ କରୁଛି, ନିର୍ଦ୍ଦେଶ ଦଉଛି ଯେ ରାସ୍ତା ପାର ହେବା ପାଇଁ। ତେଣୁ ଗାଡିଟି ଆସିବା ପୂର୍ବରୁ ଡିକ୍ କଣ କରୁଛି, ତା ମାଲିକକୁ ସଠିକ ଭାବରେ ସୁରକ୍ଷିତ ଭାବରେ ନେଇ ସେ କଣ କରୁଛି, ତାର ସ୍ଥାନରେ ପହଞ୍ଚେଇ ପାରିଛି। ଗୋଟେ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହୋଇଯିବା। ତ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ କାହାକୁ ନା କୁକୁର ଡିକ୍କୁ ସାବାସ ସାବାସ କଲେ। ଥମସନ ଜନ୍ଙ୍କ ସହିତ ଯୁବକ ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍ଙ୍କୁ ଯୁବକ ଜଣକ ପଚାରିଲେ, "ଡିକ୍ ଆପଣଙ୍କର ସବୁ କାମ କରିଦିଏ?" ହେଲା, ରାସ୍ତା ପାରି ହେଲା ଆସିଲା ପରେ ଇଏ ଭାରତୀୟ ଯୁବକ ଜଣଙ୍କ ପରିଚୟ ଦେଇଦେଲେ। ତାପରେ କଣ କଲେ ନା ସିଏ ନିଜେ ଭାରତୀୟ ଯୁବକ ଜଣକ କଣ କୁକୁରଟିକୁର ପିଠିକୁ ଟିକେ କଣ ହାତ ବୁଲେଇ ଦେଲେ। ତ ତାକୁ ପଚାରିଲେ, ଇଏ କଣ ଆପଣଙ୍କର ସବୁ କାର୍ଯ୍ୟ କରିପାରୁଛି? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁ କିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ମଧ୍ୟ ସେ ମୋତେ ବାଟ ଦେଖାଇଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ।
ଓ ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ତ ଦୁହେଁ ମିଶି କଣ କରନ୍ତି? ଜନ୍ ଯେତେବେଳେ ତାଙ୍କୁ ପରିବା ଦୋକାନକୁ କୁହେ, ସେ ପରିବା ଦୋକାନକୁ ନେଇଯାଏ ଆଉ ଏପରିକି ଜଳଖିଆ ଦୋକାନକୁ ମଧ୍ୟ ସେ ଜଳଖିଆ ଆଣି ଥାଏ। ଆଉ ଦୁଇ ବନ୍ଧୁ ରୁଟି ଆଉ ବିସ୍କୁଟ ମିଶିକି ଖାଆନ୍ତି। ଏପରି ସାହାଯ୍ୟକାରୀ ବନ୍ଧୁଟି ଆପଣ ପାଇଲେ କେଉଁଠି? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣଙ୍କୁ ଦେଖାଇଲେ। ବୁଝିହେଲା? ତେଣୁ ବିଲାତର ପୋଲିସ ସଂସ୍ଥା କଣ କରିଥାଏ ନା, ଯେଉଁମାନେ ଚକ୍ଷୁହୀନ ସେମାନଙ୍କୁ ତାଙ୍କ ସଂସ୍ଥା ତରଫରୁ ଗୋଟିଏ କୁକୁରକୁ, ତାଲିମପ୍ରାପ୍ତ କୁକୁରକୁ ଯୋଗାଇ ଦେଇଥାନ୍ତି। ତେଣୁ ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଏବଂ ଯୁବକ ଜଣଙ୍କୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକେ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠି ଲେଖିଥିଲେ। ସେଥିରେ ଲେଖା ଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବା, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକ ଜଣଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ନିହାତି ଭାବେ ଏଇଟା ଭଲ ବ୍ୟବସ୍ଥା କରାଯାଇଛି ବିଲାତରେ ଯେ ଚକ୍ଷୁହୀନ ଲୋକମାନଙ୍କୁ ଗୋଟିଏ ଗୋଟିଏ ତାଲିମ ପ୍ରାପ୍ତ କୁକୁର ଯୋଗାଇ ଦିଆଯାଉଛି, ଯୋଉ କୁକୁରମାନେ କି ତାଙ୍କର ସମସ୍ତ କାର୍ଯ୍ୟକୁ ନିର୍ଭୁଲ ଭାବରେ, ସଠିକ ଭାବରେ ସେ ତୁଲାଇ ପାରୁଛନ୍ତି। ଯୁବକ ଜଣଙ୍କ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ପକାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେଇ ଆଖି କଣ ଜନ୍ଙ୍କ ଆଖି ନୁହେଁ? ଆଚ୍ଛା, ଆଙ୍କର ସିନା ଜନ୍ଙ୍କର ଆଖି ନାହିଁ, କିନ୍ତୁ ସେ କାହା ଆଖିରେ ନା କୁକୁର ଆଖିରେ ସବୁ କିଛି ଦେଖିପାରୁଛନ୍ତି, ଯିଏକି କୁକୁର ତାର ସମସ୍ତ କାର୍ଯ୍ୟ, ଜଣଙ୍କର ସମସ୍ତ କାର୍ଯ୍ୟ ସଠିକ ଭାବରେ ତୁଲାଇ ପାରୁଛନ୍ତି। ପିଲାମାନେ, ବିଷୟଟି ସରିଯାଇଛି। ଆଜିର SW ଲେଖିବା। ଆଉ କିଛି କଷ୍ଟ ଶବ୍ଦ ଭିତରୁ ଦିଆଯାଉଛି। ଅସଫା ମାନେ ଯୁକ୍ତ, ଅନବରତ, ସବୁବେଳେ, ସୁବର୍ଣ୍ଣ ସୁଯୋଗ। ପିଲାମାନେ, SW ଲେଖିବା। ବିଷୟଟିକୁ ଭଲ ଭାବରେ ପଢିବା ଓ କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ପିଲାମାନେ, ଏହାର ପ୍ରଶ୍ନ ଉତ୍ତର, ଏ ବିଷୟଟିର ପ୍ରଶ୍ନ ଉତ୍ତର ନେକ୍ସଟ କ୍ଲାସରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।